ମୁଣ୍ଡରେ ନା ହେଇନି।
ଚାଲୁ ଚାଲୁ, ଛେଚା ମସଲା ନା କେମିତି ଦେଖାଯାଉ ଦେଖେ। ବାଡ଼ ବାଡ଼ ବାଡ଼ରେ ଝୋଳ ନିଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ଦେଖିପାରୁଥିବେ କେଉଁଠି ଅଛୁ, ଏଇଟା ଝାଉଁ ଜଙ୍ଗଲ। ଆଉ ଖାସ କରି ଝାଉଁ ଜଙ୍ଗଲ କେଉଁ ପଟେ ଏରିଆରେ ଜାଣିପାରିବେ, ପୁରୀର କେଉଁ ପଟେ ଏରିଆରେ ବେଶୀ ଥାଏ। ବର୍ତ୍ତମାନ ଆମେ ଅଛୁ କୋଣାର୍କରେ, କୋଣାର୍କ ଚନ୍ଦ୍ରଭାଗାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଚନ୍ଦ୍ରଭାଗାରେ ବର୍ତ୍ତମାନ ଆମର ଚାଲିଛି ମାଛ, ଦେଖିପାରୁଥିବେ। ଭାଇ ମୋର ଆସିଛି ଆମର। ଭାଇ କେଉଁଠି?
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜୟ ମା ଚର୍ଚ୍ଚିକା।
ଜୟ ମା ଚର୍ଚ୍ଚିକା ମାନେ ବାଙ୍କି, ଇଏ ବାଙ୍କି ପାଟି ଆମର। ତ ବର୍ତ୍ତମାନ ଭାଇ ଆମର ରୋଷେଇ ଚାଲିଛି, ତ ଚାଲନ୍ତୁ ଏବେ ରୋଷେଇ ତ ଚାଲିଛି। ଦେଖିପାରୁଥିବେ ପୁରା ଘନ ଜଙ୍ଗଲରେ ପୁରା ପରିପୂର୍ଣ୍ଣ ଟୋଟାଲ ଏରିଆ, ଥଣ୍ଡା ଥଣ୍ଡା ମୌସମ, ପୁରା ଅଲଗା ପ୍ରକାର ପାଗ। ଆଉ ସାର୍ ଆମର ଆଣିଛନ୍ତି, ଦେଖନ୍ତୁ ଆଳୁ ଫାଳୁ କାଟିକି ପୁରା ରେଡ଼ି କରିକି ଆଣିଲେଣି ଆଜି। ବର୍ତ୍ତମାନ କିନ୍ତୁ ଟାଇମ୍
ଆଳୁ ଗୋଟେକୁ ଜଣେ 2-3 ପିସ୍ ଲେଖା, ସେଥିପାଇଁ 18 ପିସ୍ କରାଗଲା। ଏଇ ମାଛରେ ଯଦି ଆଳୁ ପଡ଼ିବ ତାହେଲେ ତାର ସ୍ୱାଦିଷ୍ଟ ଅଲଗା,
ପୁରା ଅଲଗା ପ୍ରକାର ଲାଗିବ। ମାନେ ମାଛ ଝୋଳ ଟିକେ ଆଳୁ ପଡ଼ିକି ହବ, ଉଷୁନା ଭାତ ଟିକେ ହବ, ପୁରା ବୋବାଲିଆ ପୁରା ଘରୋଇ ଷ୍ଟାଇଲ୍ ପୁରା ଖାଇବାଟା ହବ। ଯଦି ଭିଡ଼ିଓଟା ଢେର ସାରା ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଲାଇକ୍ କରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି ଦେଖିବା ଆଉ ଏନ୍ଜୟ କରିବା, ଫୁଲ୍ ଏନ୍ଜୟ। ଆଉ ମୌସମ ପାଗରେ କେମିତି ଲାଗେ ମାନେ ଜଙ୍ଗଲରେ ରୋଷେଇ କରିବା। ଏଇଟା ତ ମେସ୍ ରୋଷେଇ ଚାଲିଛି, କିନ୍ତୁ ଜଙ୍ଗଲରେ ୱାନ୍ ଟାଇପ୍ ଜଙ୍ଗଲ ରୋଷେଇ, ଜଙ୍ଗଲ ରୋଷେଇ କେମିତି ମଜା ଲାଗେ ତ ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ଦେଖିବା ଆଉ ମଜା ନେବା ଢେର ସାରା। ଆଉ
ମୁଣ୍ଡରେ ନା ହେଇନି।
ଚାଲୁ ଚାଲୁ, ସାଇଡ୍ ଦିଟା।
ସାଇଡ୍ ଦିଟା କରିଦବା।
ଏ ପ୍ରଜାପତି ପଡ଼ିଯିବ ରେ, ପ୍ରଜାପତି ପଡ଼ିଯିବ। ଏଇ ତ ମାଛ ହେଲା, ଆଉ ମାଛ ନାହିଁ।
ନାଇଁ ନାଇଁ, କଞ୍ଚା ହେଇଯିବ। ନାଇଁ ନାଇଁ,
ପକଉନାହାନ୍ତି।
କିଛି ନାହିଁ, ସବୁ ରେଡି।
ଭଲ ତ ସୁଲସୁଲିଆ ପବନ ଦଉଛି, ଖରା ଖରା ପଡୁଛି। ଆଉ
ଗୋଟେ ଜାଗାରେ ଆସି ଯାଇଛ।
ବାସ୍ ଥାଉ ଥାଉ। ଏପଟେ ଆମର ପୁରା କାଠ ଆସି ରେଡ଼ି ହେଇଗଲାଣି। ଭାଇ ଆମର କାଠ ଭାଙ୍ଗିବାରେ ବ୍ୟସ୍ତ, ଭାଙ୍ଗି ସବୁ ଚୁନା କରିଦେ ହେଲା।
ଜୟ ଯବାନ ଜୟ କିଷାନ।
ଜୟ ଯବାନ। ହଁ ପକାନ୍ତୁ ସାର୍। ହଁ, ଆମ ମାଛ ଆଳୁ ଏପଟେ ପୁରା ରେଡ଼ି ହେଇଗଲା ଛଣା ହେଇକି, ଖାଲି ମସଲା ଏପଟେ ଚାଲିଲା। ଆଉ ମସଲା ହେଲେ ସଇଲା ରୋଷେଇ, ଆଉ ତାପରେ ଗାବିବ, ଆଉ ତାପରେ ଚାପିବ ଚନ୍ଦ୍ରଣୀ ଆମର। ଦେ ଜାଳ ଦେ, ଜାଳ ବେଶୀ ଦେ ନା, ଯେତିକି ଯେତିକି ଦବା କଥା ଦେ। ଆଉ କ'ଣ କହ?
ହ୍ୟାଲୋ ହେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ।
ହେ ହେ ପ୍ରଭୁ,
हे प्रभु, हे हरि नाम कृष्ण जगन्नाथ प्रेमानंद, ये क्या हुआ?
ये क्या हुआ?
पलंग में पानी आ गया।
ପଲଙ୍ଗ में नहीं। ଅଦା ରସୁଣ ତ ପଡ଼ିଯାଇଛି, ଟମାଟର ଲଙ୍କା ପକେଇଲା। ପୁରା ଛେଚା ମସଲା ରୋଷେଇ। ଆଉ ଗଲା ପଡ଼ିଗଲା ରେ ଭାଇ, ଉଜୁଡ଼ି ଗଲା। ଏବେ ଆମର ହାଣ୍ଡି ବୁଡ଼ିଗଲା, ହାଣ୍ଡି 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 ଢାଳିଗଲା।
ଦେ ମସଲା ଦେ।
ମସଲା ଦେଲି ପରା, ଆଉ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ?
ଅଦା ରସୁଣ।
ଅଦା ରସୁଣ ପଡ଼ିଲା ପରା ଛେଚା।
ମସଲା ଦେଇଛୁ?
ହଁ, ସବୁ ପଡ଼ିଯାଇଛି, ଆଉ ଖାଲି ଇଏ ପଡ଼ିବ। ମୁଁ ଗୁଣ୍ଡା ଏପଟେ ଥୁଆ ହେଇଛି, ଗୁଣ୍ଡା ପଡ଼ିବ ଖାଲି।
ମସଲା କିଛି ନା ପଡ଼ିବ ଏଠି?
ପଡ଼ିଛି। ହଁ
ଏଠି ଦେଖ, ଦେଖ ଏଠି ଫଟୋ।
ହଁ, ଗୋଳା ମସଲା, ଗୋଳା ମସଲା। ଟୁଡୁ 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 ଟୁଡୁ। ହଁ ତରକାରୀ ବା ରେଡ୍ ରେଡ୍। ଆଉ ଆଳୁଟା ପକେଇବା ନା ଆଉ ଟିକେ କଷା, ଆଉ ଟିକେ ଫୁଟିଯାଉ।
ଆଳୁ ନାଇଁ, ଆଗ ମାଛ ପକାମା, ତାରୁ ଆଳୁ ପକାମା।
ହଁ
ପ୍ରଥମେ ମାଛ, ତାପରେ ଆଳୁ।
ହଉ ଠିକ ଅଛି। ମସଲାଟା ଛେଚା ମସଲା ନା, ଛେଚା ମସଲା ମାନେ ପିଆଜ ସାଙ୍ଗେ ଟିକେ ପକେଇକି ଭଲସେ କଷିବାକୁ ପଡ଼ିବ। ବଟା ମସଲା ହେଲେ ଚଳିଯିବ।
ହେଇଯାଇଛି।
ଆମ କାଳିଆ କାନୁ ଦେଖୁଛ, ସାଲେପୁର ହେଲା। ସାଲେପୁର ଗାଁ କ'ଣ?
ସାଲେପୁର ଆମର ମିଠା।
ଆରେ ସାଲେପୁର ମିଠା ଯେ, ତମ ଗାଁ ନାଁ କ'ଣ?
ପିକୋଳ।
ହଁ, ପିକଲ, ପିକଲ।
ପିକୋଲ।
ପିକୋଲ ଭେସାମୁଡା।
ଭେସାମୁଡା।
ଆମର ଗୋଟେ ଗାଁ ଅଛି, ସେ ଗାଁ ନାଁ ହଉଛି ପିକୋଲ ଭେସାମୁଡା।
ଆଉ ଗୋଟେ ଜିନିଷ ସାରେ, ଏ ଯୋଉ ବଟା ମସଲା, ଯୋଉ ଛେଚା ମସଲା, ତା ସାଙ୍ଗେ ଯୋଉ ଚୁଲିରେ ରୋଷେଇ କରି ତା ବଢ଼ିଆ ବି ଟେଷ୍ଟ ତାର ବଢ଼ିଆ ଆସେ। ଚୁଲି ରୋଷେଇ ତା ମସଲା ପୁରା ସିଝିବ ନା, ପରଫେକ୍ଟ ସିଝିବ। ଆଉ ଛେଚା ମସଲା ଉପରେ ଭାସିବ, ପୁରା ଅଦାଳିଆ ଭାସିବ, ସେଟା ମସ୍ତ ଲାଗିବ ପୁରା। ଦେଖୁନୁ ମସଲା କେମିତି ଦେଖାଯାଉଛି ପୁରା।
ଛେଚା ମସଲା ନା ଆଉ କେମିତି ଦେଖାଯାଉ ଦେଖେ, ବୋବାଲିଆ ଭଳିଆ ଦେଖାଯାଉଛି।
ପୁରା କମ୍ ଲଙ୍କା ଦେଲେ ବି ପୁରା ନାଲି ଦେଖା।
ହଁ।
ଆଣି ଦେ, ପାଣି ଦେ, ଆଉ ନାହିଁ।
ବାସ୍।
ଆଉ ଦେବା ପାଇଁ ଆଉ ଟିକେ ଦଉନୁ।
ହଁ।
ସବୁ ପକେଇଦେ।
ବାଲି ପଡ଼ିବ, ବାଲି ପଡ଼ିବ, ବାଲି ପଡ଼ିବ, ବାଲି ଅଛି।
ହଁ, ହେଲା, ଖେଳେଇ ଦେ ଟିକେ।
ସେ।
Ready, ready, ready.
ରୋହି ଏଠି କେତେ ଅଛି?
ରୋହି 160। ପୁରା ନାଲି ଅଛି। ଆଉ ହେଇଗଲା, ହେଇଗଲା। ହା ହା ହା, ଚାଲ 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 ରେ। ବାଡ଼ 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 ରେ, ଝୋଳ ନିଅ। ହଁ, ଭାତ ପୁରା ଆସିଛି ଦେଖ, ଚାଉଳଟା ଲଙ୍ଗା ଚାଉଳ, ପୁରା ମସ୍ତ ଚାଉଳ। ଝୋଳ ପୁରା ହେଇଯାଇଛି ଆମର, ଆଳୁ 3 ପିସ୍ ଲେଖା ଆଉ ମାଛ। ଚାଲ ଚାଲ ଖାଇବା। ଆଉ ତ କେମିତି ଦେଖାଯାଉଛି ମୋତେ ସେ କମ୍ପ୍ଲିଟ୍ କମେଣ୍ଟଟା କରନ୍ତୁ, କେମିତି ଦେଖାଯାଉଛି ଖାଲି ତରକାରୀଟା।
ତାଙ୍କୁ ଦେଇଦେଲ ତ?
ଖଣ୍ଡ ହେଇଗଲା ତରକାରୀ।
ହଁ।
ଖାଇସାରିଲେ ନା ନାଇଁ?
ନନ୍ଦରାଣୀ, ଏଇ ରେଡ଼ି ତ?
କୁଆଡ଼େ ଡ୍ୟୁଟି ବାହାରିଲେ ନା କଣ? କୁଆଡ଼େ ଯିବେ? କୋଉଠି?
ତେବେ ଆମର ଭୋଜି ପୁରା ସମାପ୍ତ ହେଇଯାଇଛି, ମାଛ ଭୋଜି। ଏ ସବୁ ଖାଇବାରେ ଚାଲିଲାଣି ଆୟୋଜନ। ଦେଖିଲେ ତ ସବୁ ରୋଷେଇ ସରିଛି। ଚାଲନ୍ତୁ ଖାଇଦେବା ଆଗ, ଆଉ ଖାଇଦେବା ତାପରେ ଯାହା ହେଉଛି। ଭୋକ କଲାଣି ପ୍ରବଳ, ଏ ଗୁଳେଇ ଖାଇଲାଣି କାଳିଆ ମୋର। ଏପଟେ ତ ଆମର ବସି ଯାଇଛନ୍ତି ଆଉ ବାଙ୍କି ଚାଚିକା ଟୋକା। ଆଉ ତ ଚାଲନ୍ତୁ ଖାଇଦେବା। ଗୁଳା ହଉ ଗୁଳା। ହଁ, ଆଳୁ। ମସ୍ତ ମାଛ। ରାତି ଝିଅ ଆସ ଖାଇବ, ଶୀଘ୍ର ଶୀଘ୍ର ଖାଇବ ଆସ।